କେଉଁଠୁ କ'ଣ ଫଟୋ ଦେଖେଇ ଦେଇକିରି କହୁଛନ୍ତି ଯାନ ପହଞ୍ଚିଗଲା, ଏମିତି ହେଇଛି, ଯାନ ପହଞ୍ଚିଗଲା। ଆଉ ତାହେଲେ ଆମେ ଆଉ କ'ଣ ଜହ୍ନମାମୁଁ ଡାକିବୁନୁ? ହଁ, ବାଘ ତ ବାଘ ସରିଗଲେଣି, ବାଘ ମାମୁଁ ଡାକି ହେଉନି। ଆଉ ପୋଲିସ ବାଲାଙ୍କୁ ଦେଖିକିରି ପୋଲିସ ମାମୁଁ ଡାକି ହେଉନି। ଆଉ ଗୋଟାଏ ମାମୁଁ ଡାକୁଥିଲେ ସେ ମାମୁଁ ଚାଲିଯିବ। ମାନେ କଥା ଏମିତିଆ ସବୁ ହୁଏ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ତାଙ୍କର ପରିଚୟର ଆବଶ୍ୟକତା ହିଁ ନାହିଁ। ଆପଣ ତାଙ୍କୁ ପିଲାଟି ଦିନରୁ ଜାଣିଛନ୍ତି। ସେ ଆଉ କେହି ନୁହନ୍ତି, ବହୁତ ପ୍ରତିଭାର ଅଧିକାରୀ ସେ। ଯେତେ କହିଲେ ବି କମ୍ ପଡ଼ିବ। ଏକାଧାରରେ ସେ ଜଣେ actor, director, screen writer, screen play writer, then ଜଣେ ପଲିଟିସିଆନ୍, ଲିରିସିଷ୍ଟ ଏବଂ ଜଣେ ପ୍ଲେ ବ୍ୟାକ୍ ସିଙ୍ଗର ମଧ୍ୟ। ହଁ ଆଜ୍ଞା, ସେ ହେଉଛନ୍ତି କେହି ନୁହନ୍ତି, ସେ ହେଉଛନ୍ତି ଲେଜେଣ୍ଡାରୀ ଆକ୍ଟର ପ୍ରଶାନ୍ତ ନନ୍ଦ ସାର୍, ଆଜିର ଅତିଥି। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଏବଂ ଆଜି ବହୁତ ଖୁସି କି ବହୁତ ଦିନର ସ୍ୱପ୍ନ ଆଜି ଆମର ପୂରଣ ହେଉଛି ଏବଂ ଆମର ସୌଭାଗ୍ୟ ଯେ ଆଜି ଆପଣ ଆମକୁ ସମୟ ଦେଇଛନ୍ତି। କେମିତି ଅଛନ୍ତି ସାର୍?
ଠିକ୍ ଅଛି।
ସାର୍, ଯେହେତୁ ଆମେ କହିପାରିବା କି ସାର୍, ଯେହେତୁ ଆପଣଙ୍କ ଘର ହେଉଛି କଟକରେ, ଆପଣଙ୍କ କଟକ ଆଉ ଖଟି 17 ବର୍ଷର ଆପଣଙ୍କର ଅଭିଜ୍ଞତା। ସାର୍, ଖଟିରେ ପ୍ରକୃତରେ କ'ଣ କ'ଣ ଆପଣ ଡିସ୍କସନ୍ କରନ୍ତି, କ'ଣ କହିବେ ସାର୍? କାହିଁକି ନା ଖାଣ୍ଟି କଟକିଆ ହିସାବରେ ଖଟିଟା ନିହାତି ଅଧିକା ପ୍ରାୟୋରିଟି ଥାଏ।
ଆଉ ଖଟି କଥା ଯେତେବେଳେ କୁହାଯାଏ, ସେତେବେଳେ କଟକର ଭାଷା ନ ଧରି ଏମିତି ଭାଷାରେ ସେ ଖଟି କଥା କହିହୁଏନି। ମୂଳ କଥା ଖଟି ହେଉଛି କିଛି ସାଙ୍ଗମାନେ ଏକାଠି ବସନ୍ତି। ଏକାଠି ବସିକିରି କ'ଣ ହୁଏ ନା, ଯେଉଁ କଥାଟା ସମସ୍ତଙ୍କୁ ଭଲ ଲାଗିବ ସେଇଭଳିଆ ସବଜେକ୍ଟ ଉପରେ କଥାବାର୍ତ୍ତା ହୁଏ। ମନେକର ଚାନ୍ଦରେ ପହଞ୍ଚିଗଲା, ଆମର ଯାନ ପହଞ୍ଚିଗଲା। ଯଦି ଖଟିରେ ହେଇଥାନ୍ତା, କହିଥାନ୍ତେ ଯାବେ ସେ କେଉଁଠୁ କ'ଣ ଫଟୋ ଦେଖେଇ ଦେଇକିରି କହୁଛନ୍ତି ଯାନ ପହଞ୍ଚିଗଲା, ଏମିତି ହେଇଛି, ଯାନ ପହଞ୍ଚିଗଲା। ଆଉ ତାହେଲେ ଆମେ ଆଉ କ'ଣ ଜହ୍ନମାମୁଁ ଡାକିବୁନୁ? ହଁ, ବାଘ ତ ବାଘ ସରିଗଲେଣି, ବାଘ ମାମୁଁ ଡାକି ହେଉନି। ଆଉ ପୋଲିସ ବାଲାଙ୍କୁ ଦେଖିକିରି ପୋଲିସ ମାମୁଁ ଡାକି ହେଉନି। ଆଉ ଗୋଟାଏ ମାମୁଁ ଡାକୁଥିଲେ ସେ ମାମୁଁ ଚାଲିଯିବ। ମାନେ କଥା ଏମିତିଆ ସବୁ ହୁଏ। ତେଣୁ ଆ ଦେହରେ କୌଣସି ନଥାଏ, କିନ୍ତୁ ଗୋଟିଏ କଥା ଥାଏ, କାହାର କେଉଁ ପରିବାରର ଯେ ଦେହ ଖରାପ ହୁଏ ସମସ୍ତେ ପହଞ୍ଚନ୍ତି, କାହାର ଭାଇ ଭଉଣୀଙ୍କର ବାହାଘର ହୁଏ ସମସ୍ତେ ଯାଇ ପହଞ୍ଚନ୍ତି, ଏବଂ କାହାର ଯଦି ମୃତ୍ୟୁ ହୋଇଗଲା ସମସ୍ତେ କାନ୍ଧେଇକି ନେଇକି ଯାଆନ୍ତି ଶ୍ମଶାନକୁ। ଏଇଟା ଥିଲା ଖଟିର ପ୍ରକୃତ କଥା। ଏଇଟା ଜୀବନ କାଳ ଭିତରେ ସେ ଯେଉଁ ସାଙ୍ଗ, ସେ ସାଙ୍ଗ ମିଳନ୍ତି ନାହିଁ। ଏବେ ବି କେତେବେଳେ କେମିତି ଦେଖା ହେଇଯାଆନ୍ତି, ହଠାତ୍ ବୟସଟା 10 ବର୍ଷ ଖସିଯାଏ ଏଇଥିପାଇଁ।
ସାର୍, ଯଦି ଆମେ ଦେଖିବା, ଦର୍ଶକ ଆପଣଙ୍କୁ ଜାଣିଛନ୍ତି, ଏତେ ସୁନ୍ଦର ସୁନ୍ଦର ରାଜ୍ୟ ପୁରସ୍କୃତ ପ୍ରାପ୍ତ ଆପଣଙ୍କର ମୁଭି ପାଇଛି ଏବଂ ଯଦି ଆମେ ନୂଆ ବୋଉ କଥା କହିବା, ଶେଷ ଶ୍ରାବଣ କଥା କହିବା, ଡୋରା କଥା କହିବା, ମାଟି ଓ ମମତା କଥା କହିବା, ନୟା କଥା କହିବା କି ବିଭିନ୍ନ ପ୍ରକାର ଓଡ଼ିଆ ମୁଭି ସହିତ ଆପଣ ହିନ୍ଦୀ ଏବଂ ବେଙ୍ଗଲୀ ମୁଭି ବି କରିଛନ୍ତି। ସାର୍, କେମିତି କ'ଣ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଅଭିନୟର ଦୁନିଆ, ଟିକେ ଶୁଣିବା।
କାରଣ 60 ଦଶକରେ 59 ମସିହାରେ ମୁଁ ଦସ୍ୟୁ ରତ୍ନାକରରେ ପାଠ କଲି, ଆଉ ତାପରେ ନୂଆବୋଉ ଫିଲ୍ମରେ ପାଠ କଲି। କେମିତି ଆସିଲି ଏ ଯାକେ ଏସବୁ ବହୁତ ଚର୍ଚ୍ଚା ହେଇସାରିଛି, ବହୁତ ଥର କହିସାରିଛି। ବର୍ତ୍ତମାନ ଜ୍ୟୋତିର୍ମୟ, ତୁମେ ଯେତେବେଳେ ପଚାରୁଛ, ତୁମକୁ ଖାଲି ଗୋଟେ କଥା ଉତ୍ତର ମୁଁ ଦେଇପାରେ ଯେ ସବୁବେଳେ ମନ ଭିତରେ ଗୋଟେ କଥା ଥାଏ, ମୁଁ କ'ଣ କରିବି ଆଗକୁ। ସବୁ ପିଲାମାନଙ୍କର ଟିକେ ବଡ଼ ହେଲା ପରେ ଭଗବାନ ତାଙ୍କୁ ସିଡ଼ି ଦେଖାନ୍ତି, ବିଭିନ୍ନ ପ୍ରକାର ସିଡ଼ି ଦେଖାନ୍ତି। ବହୁତ ପିଲା ଦେଖି ବି ପାରନ୍ତିନି ସିଡ଼ି, କାରଣ ତାଙ୍କର ଇଚ୍ଛା ନଥାଏ ପହଞ୍ଚିବାକୁ ବା କେଉଁଠି ଚଢ଼ିବା ପାଇଁକି ଇଚ୍ଛା ନଥାଏ, କୌଣସି ଡେଷ୍ଟିନେସନ୍ ନଥାଏ। ସେଥିପାଇଁ କି ବାପା କହନ୍ତି ଡାକ୍ତର ହ, ଡାକ୍ତର ହେଇଗଲା। ବାପା କହନ୍ତି ଇଞ୍ଜିନିୟର ହ, ଇଞ୍ଜିନିୟର ହେଇଗଲା। ବାପା କହନ୍ତି ତୁ IAS ହ, ହେଇପାରିଲା ନାହିଁ। ମାନେ ଏମିତି ସବୁ ଚାଲେ। ଯଦି IAS ନ ହେଇପାରିଲା ତାହେଲେ କ'ଣ ହେଲା, ଗୋଟେ କିରାଣୀ ହେଇଗଲା। ଯିଏ ଇଞ୍ଜିନିୟର ନ ହେଇପାରିଲା ସେ କ'ଣ ହେଲା ନା ଗୋଟେ କଣ୍ଟ୍ରାକ୍ଟର ହେଇଗଲା। ଯିଏ ଡାକ୍ତର ନ ହେଇପାରିଲା ସେ କ'ଣ କରିବ, ଗୋଟେ ଡାକ୍ତର ଦୋକାନ ଖୋଲିବ, ନହେଲେ କିଛି ହେଇପାରିଲାନି ବୋଲି ସିଏ ମାନସିକ ସ୍ତରରେ ତାକୁ କଷ୍ଟ ଲାଗିବ। ତେଣୁ ବହୁତ ପିଲା ସେମାନଙ୍କ ଭିତରେ କ'ଣ ପ୍ରତିଭା ଅଛି ସେଇଟା ତାଙ୍କ ବାପା ମା' ମାନେ ଜାଣିପାରନ୍ତି ନାହିଁ, କାରଣ ସେତେବେଳେ ସେମିତି ନଥିଲା। ଏବେ ମଧ୍ୟ ବି ଠିକ୍ ସେଇଆ ହେଉଛି, କିଛି ବଦଳିନି। ଯେ ସଚିନ ତେନ୍ଦୁଲକର ଭଲ ପାଠ ପଢ଼ୁନଥିଲା, ସେ ଯେ ଏତେ ଭଲ କ୍ରିକେଟ ଖେଳିକିରି ଶେଷରେ ସିଏ ଭାରତ ରତ୍ନ ଉପାଧି ପାଇବେ, ଏକଥା କ'ଣ ସିଏ ଜାଣିଥିଲେ? ସେ ଜାଣିନଥିଲେ।
କିନ୍ତୁ ତାଙ୍କ ବାପା ମା' ବି ଜାଣିନଥିଲେ। କିନ୍ତୁ ତାଙ୍କର ଲଗନ ଥିଲା ଯେ ମୁଁ ଖେଳିବି, କ'ଣ ପାଇବି ସେଥିପାଇଁ ନା, ମୁଁ ଖେଳିବି, ଭଲ କରିବି, ମୁଁ ମୋ ନାଁ କରିବି, ଏଇଟା ହେଉଛି କଥା। ତେଣୁ ସେମିତି ସମସ୍ତଙ୍କୁ ସିଡ଼ି ଦେଖାଯାଏ, ଆଉ ଯିଏ ଦେଖିପାରିଲା ସିଏ ନିଜେ ନିଜେ ଚେଷ୍ଟା କରି ଚଢ଼ିଗଲା। ତେଣୁ ମୋତେ ବି ସେମିତି ଲାଗୁଥିଲା ଯେ ପାଠ ତ ପଢ଼ିବାକୁ ବାପା କହୁଛନ୍ତି, ବଡ଼ ଭାଇ ତ ଇଞ୍ଜିନିୟର ହେଇଛି, ମୋତେ ଡାକ୍ତର କରିବାକୁ କହୁଛନ୍ତି, ମୁଁ ହୁଏତ ଡାକ୍ତର ହେବା କଥା ବାପା ମାଆଙ୍କୁ ଖୁସି କରିବା ପାଇଁ, କିନ୍ତୁ ମୋତେ ଲାଗୁନି ମୁଁ ସିଆଡ଼େ ଯିବି। ମୋତେ ଲାଗୁଛି ମୁଁ କେମିତି ଅଲଗା ବାଟରେ ଯିବି। ପିଲାଦିନୁ ଅଭିନୟ କରୁଛି, ପିଲାଦିନୁ ଆକାଶବାଣୀରେ ପାଠ କରୁଛି, ପିଲାଦିନୁ ଷ୍ଟେଜ୍ରେ ପାଠ କରୁଛି, ଫିଲ୍ମ ବି ମିଳିଗଲା ଯେତେବେଳେ, ସେତେବେଳେ ମୁଁ ହଠାତ୍ ଭାବିଲି ଯେ ଏଇ ଗୋଟା ବୋଧେ ସିଡ଼ି, ଆ ଦେହରେ ଚଢ଼ିବାକୁ ପଡ଼ିବ। ବାସ୍, ସେଇ ଡେଷ୍ଟିନେସନ୍, ସେଇଥିରେ ଚାଲି ଆସିଲି ଏତେ ବାଟ ଯାଏ।
ଯଦି ଆମେ ଦେଖିବା, ଯେତେବେଳେ ଆପଣ ମୁଭି ତିଆରି କରୁଥିଲେ, ଲୋକଙ୍କର ଗୋଟେ କ୍ରେଜ୍ ଥିଲା। ଆଜି ପର୍ଯ୍ୟନ୍ତ ସେସବୁ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେଇଛି। କିନ୍ତୁ ସାର୍, ବର୍ତ୍ତମାନର ମୁଭି ଆଉ ଆଜି ଭଳି ମାନେ ପୂର୍ବ କାଳ ଅପେକ୍ଷା ତିଆରି ହେଉନାହିଁ। କାହିଁକି ହେଇପାରୁନାହିଁ, କ'ଣ କହିବାକୁ ଚାହିଁବେ?
ସିଏ ଗୋଟେ ସମୟ ଆସିଲା, ଖାଲି ଗୋଟେ ମୁଭି ଗୋଟେ ଫିଲ୍ମ ମେକର୍ଟା କରିଦିଏନି। ମୁଁ ମେକର୍, ମୁଁ ନିଜେ ପ୍ରଡ୍ୟୁସର୍ ହେଇଗଲି ବୋଲି ମୋର ଯାହା ଇଚ୍ଛା ହେଲା ମୁଁ ସେଇ ଅନୁସାରେ କଲି। କିନ୍ତୁ ଯେଉଁମାନେ ସବୁ ଅନ୍ୟ ଡିରେକ୍ଟର ମାନେ ମୋ ସାଙ୍ଗରେ ଥିଲେ ବା ମୋର ଆସିଷ୍ଟାଣ୍ଟ ମାନେ ଯେଉଁମାନେ ଡିରେକ୍ଟର ହେଲେ, ତାଙ୍କୁ ତ ଗୋଟେ ପ୍ରଡ୍ୟୁସର୍ ଦରକାର। ଏବଂ ସେତେବେଳେ ପ୍ରଡ୍ୟୁସର୍ ଥିଲେ। ପ୍ରଡ୍ୟୁସର୍ କାହାକୁ କୁହନ୍ତି? ଯିଏ ପଇସା ଖର୍ଚ୍ଚ କରେ ଫିଲ୍ମ ପାଇଁ ସିଏ ପ୍ରଡ୍ୟୁସର୍ ନୁହଁ। ଯିଏ ସ୍କ୍ରିନ୍ ପ୍ଲେ ଦେଖିକିରି ଫିଲ୍ମକୁ ବୁଝିପାରେ, ଫିଲ୍ମକୁ ଦେଖିପାରେ ଏବଂ ସେଥିପାଇଁ ପଇସା ଲଗେଇପାରେ, ତା ନାଁ ହେଉଛି ପ୍ରଡ୍ୟୁସର୍। କିନ୍ତୁ 90 ଦଶକରେ କ'ଣ ହେଲା, ସେଇ ଯେଉଁ ପୁରୁଣା ପ୍ରଡ୍ୟୁସର୍ ମାନେ ସେମାନେ ରହିଗଲେ, ସେମାନେ ଆସିପାରିଲେନି। ବୟସ ଦୃଷ୍ଟିରୁ ହେଉ ବା ଅନ୍ୟାନ୍ୟ ଆର୍ଥିକ ଅବସ୍ଥାରୁ ହେଉ, ସେମାନେ ଆସିପାରିଲେନି। ଯେଉଁ ଯେଉଁ ନୂଆ ପ୍ରଡ୍ୟୁସର୍ ମାନେ ଆସିଲେ, ସେମାନଙ୍କର ପ୍ରଫେସନ୍ ଫିଲ୍ମ ନଥିଲା। ତାଙ୍କ ପ୍ରଫେସନ୍ ଥିଲା ସେ ରିଏଲ୍ ଇଷ୍ଟେଟ୍ କାମ କରୁଥିଲେ, କିଏ ବିଲ୍ଡର୍ସ ଥିଲେ, କିଏ ଏମାନେ ସବୁ ଥିଲେ। ସେଠୁ ସେମାନେ କହିଲେ ଯେ ମୁଁ ଫିଲ୍ମ କରିବି। ତ ସେଇମାନେ ପ୍ରଡ୍ୟୁସର୍, ତାଙ୍କ ପାଖକୁ ସେ ଡିରେକ୍ଟର ମାନେ ଗଲେ। ଡିରେକ୍ଟର ଗଲା ପରେ ଯେମିତି ଆଗରୁ ଶିଖିଥିଲେ ସେମିତି ସିଏ ସ୍କ୍ରିନ୍ ପ୍ଲେ ନେଇକି ତାଙ୍କ ପାଖକୁ ଗଲେ। ସ୍କ୍ରିନ୍ ପ୍ଲେ ଦେଖିକି ପଢ଼ିକି କହିଲେ, ଏଇଟା କ'ଣ, ମୁଁ ତ ଜାଣିପାରୁନି କେମିତି ଫିଲ୍ମ ହେବ ଏଇଟା, ତୁମେ କ'ଣ ପଢ଼ୁଛ, ମୁଁ ତ ଫିଲ୍ମ ଜାଣିପାରୁନି। ତୁମେ ଗୋଟେ କାମ କର, ତୁମେ ଗୋଟେ ଫିଲ୍ମ ନେଇକରି ଆସ, ଦେଖିଲେ ମୁଁ ତ ଫିଲ୍ମ କରିବି। ଫିଲ୍ମ ନେଇକି ଆସ ମାନେ ତ ତିଆରି କରିହେବନି। ଯଦି ତିଆରି କରିବାର ଥାନ୍ତା ତା ପାଖକୁ ଆସିଥାନ୍ତେ। ସେଠୁ ଯେଉଁ ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ଯେଉଁ ଫିଲ୍ମ ସବୁ ତିଆରି ହେଇଛି ତାକୁ ଆଣି ଦେଖେଇଲେ। ତା ଭିତରୁ ପାଞ୍ଚ ଛଅଟା ବାଛି ଦେଇକି କହିଲେ, ହଁ, ଏମିତିଆ ଫିଲ୍ମ କର, କିନ୍ତୁ ଏମିତିଆ କରିବ। ତାମାନେ କ'ଣ ହେଲା? ତାମାନେ ଟୋଟାଲ୍ ରିମେକ୍ ଫିଲ୍ମ ହେଲା। ସେଇ 90 ଦଶକରୁ ଯେଉଁ ରିମେକ୍ ଫିଲ୍ମ ତିଆରି ଆରମ୍ଭ ହେଲା, ସିଏ ହିଁ ଇଏ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଅବସ୍ଥା ହେଇଛି ସେଇଥିପାଇଁ କି ଦାୟୀ। ପ୍ରକୃତ ପ୍ରଯୋଜକ ଆସିଲେ ନାହିଁ। ଯେଉଁ ପ୍ରଯୋଜକ ଆସିଲେ ସେମାନେ ମୂଳ ଚଳଚ୍ଚିତ୍ର କରିବା ପାଇଁକି ଆଗ୍ରହ ପ୍ରକାଶ କଲେ ନାହିଁ ବା ତାଙ୍କୁ ସେ ଫିଲ୍ମ ଦେଖାଗଲା ନାହିଁ। ତେଣୁ ମୂଳ କଥା ହେଉଛି ଯେ ଆସ୍ତେ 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 କ'ଣ ହେଲା, ଯେଉଁ ଦର୍ଶକମାନେ ପାଗଳ ହେଇକରି 70 ଦଶକରେ, 80 ଦଶକରେ ଏବଂ 90 ଦଶକର ପାଖାପାଖି ଦୌଡ଼ୁଥିଲେ ସିନେମା ହଲ୍କୁ ଦେଖିବା ପାଇଁ, ରଜରେ, ଦଶହରାରେ ଆଉ ଅନ୍ୟାନ୍ୟ, ଯେ ଆମେ ଓଡ଼ିଆ ଫିଲ୍ମ ଦେଖିବୁ ବୋଲି ଯେଉଁ ଗର୍ବ ଅନୁଭବ କରୁଥିଲେ, ସେମାନେ କହିଲେ ତ ଇଏ ଓଡ଼ିଆ ଫିଲ୍ମ ଭଳିଆ ଲାଗୁନି, ଓଡ଼ିଆ ଫିଲ୍ମରେ ବାସ୍ନା ନାହିଁ, ଓଡ଼ିଆ ଫିଲ୍ମର ଗନ୍ଧ ନାହିଁ, ଓଡ଼ିଆ ଫିଲ୍ମର କଥାବାର୍ତ୍ତା ଯେଉଁଗୁଡ଼ାକ ହେଉଛି ସେ କଥାବାର୍ତ୍ତା ଆମେ କରୁନା। ତ ଏହି ପ୍ରକାରର ଯେଉଁ ହେଲା, ସେଇଥିରେ ଦର୍ଶକମାନଙ୍କର ମନୋଭାବର ପରିବର୍ତ୍ତନ ହେଲା, ଟିକେ ବିତୃଷ୍ଣା ଭାବ ଆସିଲା। ବିତୃଷ୍ଣା ଭାବ ଆସିବାରୁ କ'ଣ ହେଲା ନା, ଦର୍ଶକଙ୍କୁ ନେଇକରି ସିନା ଫିଲ୍ମ, ଯାତ୍ରା ଖାଲି କଲେ କ'ଣ ହେବ? ଯାତ୍ରା ଯଦି ହାଉସଫୁଲ୍ ନହେଲା ତାହେଲେ କ'ଣ କୌଣସି ଯାତ୍ରା ଚାଲିପାରିବ? ତେଣୁ ଯାହା ବି ହେଉ, ନାଟକ ହେଉ, ଯାତ୍ରା ହେଉ, ଫିଲ୍ମ ହେଉ, ଦାସକାଠିଆ ପାଲା ବି ହେଉ, ପାଲାରେ କମ୍ ସେ କମ୍ ମିନିମମ୍ 30 40-40ଟା ଲୋକ ବସିଲେ ସିନା ଗାୟକ ତାକୁ ଗାଇବ, ତାକୁ ଶୁଣିବା ବେଳେ ଦେଖିବ। ତେଣୁ ଦର୍ଶକ କମିଗଲେ। ଦର୍ଶକ ଯେତେବେଳେ ନ ଆସିଲେ ସେତେବେଳକୁ ଆମର ଅବସ୍ଥା ଆସ୍ତେ ଆସ୍ତେ ଖରାପ ହେଲା। ଆଉ ଗୋଟେ କଥା ରହିଲା କ'ଣ ନା, ଯେଉଁ ଫିଲ୍ମଟା 5 ଟଙ୍କାରେ ଆଗରୁ ହେଉଥିଲା, ଏବେ ବଢ଼ିକିରି ସିଏ ହେଇଗଲାଣି 20 ଟଙ୍କା। That means ଆମେ ଯଦି ଫିଲ୍ମ କରୁଥିଲୁ ସେତେବେଳେ, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ କରିଛି, କଲର୍ ଫିଲ୍ମ କରିଛି, ସିନେମାସ୍କୋପ୍ ଫିଲ୍ମ କରିଛି କଲର୍ର, ତାପରେ ତ ସମସ୍ତେ ସିନେମାସ୍କୋପ୍ କଲେ, ଫିଲ୍ମ କଲେ। ଗୋଟେ ସିନେମାସ୍କୋପ୍ ଫିଲ୍ମ କରିବାକୁ 70, 60-70 ଲକ୍ଷ ଟଙ୍କା ଲାଗିଗଲା। ଲାଷ୍ଟଲି 80 ଲକ୍ଷ ଟଙ୍କା ବି ଲାଗିଛି। କିଏ କୋଟିଏ ଟଙ୍କା ବି ଖର୍ଚ୍ଚ କରିଦେଇଛି ମୁଁ କହିପାରିବି, କିନ୍ତୁ 70-80 ଲକ୍ଷ ଟଙ୍କା ଭିତରେ ପ୍ରାୟ ଗୋଟେ ଭଲ ଫିଲ୍ମ ହେଇପାରୁଥିଲା। ବର୍ତ୍ତମାନ ସେଇଟା ହେଇଗଲା 1.5 ଲକ୍ଷ, 1.5 କୋଟି ଟଙ୍କା। ଇଏ ନହେଲେ ସେମିତିଆ ଫିଲ୍ମ ହେଇପାରିବନି। ଏକ ଦୁଇରେ ଆଗରୁ ଗୋଟେ ଫିଲ୍ମର କଲେକ୍ସନ୍ ମ୍ୟାକ୍ସିମମ୍ 70-80 ଲକ୍ଷ ଟଙ୍କା ହେଉଥିଲା, ନହେଲେ ଗୋଟେ ଗୋଟେ ଫିଲ୍ମ କୋଟିଏ ଟଙ୍କା ହେଇଯାଉଥିଲା। ବର୍ତ୍ତମାନ ସେଇଟା କମିକିରି ଆସି ପହଞ୍ଚିଲାଣି 40 ଲକ୍ଷରେ। ଯଦି ଭଲ ଫିଲ୍ମ ଅତି ହେବ, ତାହେଲେ 50-60 ଲକ୍ଷ ଟଙ୍କା ଆସିବ। 50-60 ଲକ୍ଷ ଟଙ୍କା ହେଲା ଭଳିଆ ମୋତେ କୌଣସି ଫିଲ୍ମ ଦେଖା ବି ଯାଉନାହିଁ। ତେଣୁ ମୂଳ କଥା ହେଲା କଷ୍ଟ ଅଫ୍ ଫିଲ୍ମ ବଢ଼ିଗଲା ଏବଂ କଲେକ୍ସନ୍ କମିଗଲା। ତେଣୁ ତାର କ'ଣ ହେଲା ନା ତାର ଇକୋନୋମିକ୍ ଭାଏବିଲିଟି ରହିଲା ନାହିଁ। ସେଥିପାଇଁ କି ଏ ଅବସ୍ଥା।